So this is the self made Supali Mahapatra special masala Maggi. ଦେଖୁନା, ଦେଖ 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 ଦେଖ, ଟିକେ ଲେଟ୍ କରିଦେଲି ମାନେ ଦେଖ ସେ କ'ଣ। ଏଇ ଭିତରକୁ ଚାଲ, ଚାଲ ଭିତରକୁ। ମରିଗଲି ବୋପାଲୋ, ଚାଲିଗଲି ଇଲୋ ଆ। ମୋତେ ଏଠିକାର ଯେଉଁ ଯେତେ ବି ଆଇଟମ୍ ସବୁ ପସନ୍ଦ, କାରଣ ଗୋଟେ ଅଲଗା ଟାଇପ୍ର ହିଁ ସ୍ମେଲ୍ ହୁଏ, ଗୋଟେ ସ୍ପେଶାଲ୍ ସ୍ମେଲ୍। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର Sunday and as usual Sunday is our busy day. ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ କ୍ଲାସ୍ ଏବେ ଆରମ୍ଭ ହେଇସାରିଛି, କ୍ଲାସ୍ ଚାଲିଛି। ଆଣ୍ଡ ମୋତେ ଦେଖିକି ବି ଆପଣଙ୍କୁ ଫିଲ୍ ହେଉଥିବ I am not okay. Actually ମୋତେ ପ୍ରବଳ ଥଣ୍ଡା, କାଲି ମୋତେ ଫିଭର୍ ହେଇଥିଲା, ତ ବହୁତ କଷ୍ଟରେ କାଲି ମାନେ ଲାଇକ୍ ଦିନଟା ଯାଇଛି, because ବହୁତ ମୁଣ୍ଡ ହେଡ଼େକ୍ ହେଉଥାଏ ଆଣ୍ଡ ଖାଲି ନିଦ ଲାଗୁଥାଏ ଥଣ୍ଡାରେ। ପୁରା ଆଖି ପାଖି ସବୁ ଫୁଲି ଫାଲି ଯାଇଛି, ପୁରା ମୁହଁ ପୁରା ଫୁଲି ଯାଇଛି ପୁରା ଥଣ୍ଡାରେ ପୁରା ଏକଦମ। ଆଜି ପୁଣି ମୋର ଡ୍ୟାନ୍ସ କ୍ଲାସ୍ ଅଛି, ପିଲାଙ୍କୁ ଶିଖେଇବାର ଅଛି, ତ ସେଥିପାଇଁ ମାନେ ମୋ ବଡି ଇଚ୍ଛା ହେଉନଥାଏ ଉଠିବା ପାଇଁ, ବଟ୍ ଫିର୍ ବି ଜବରଦସ୍ତି ଉଠଉଥାଏ। ଆଣ୍ଡ ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ଥାଏ, ଯେତେବେଳେ ଆପଣଙ୍କୁ ଥଣ୍ଡା ଜ୍ୱର ଥିବ, ଆପଣ ବେଡ଼୍ରେ ଥିବେ, ଫିର୍ ବି ଆପଣଙ୍କୁ ଜବରଦସ୍ତି ଉଠିବାକୁ ପଡ଼ୁଥିବ, because ଆପଣଙ୍କର କାମ ଥିବ କରିବାକୁ। ସତରେ ଏଇଟା ବହୁତ ଡିଫିକଲ୍ଟ। ଆଣ୍ଡ ସେପଟରେ ପିଲାଙ୍କର ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ କ୍ଲାସେସ୍ ଚାଲିଛି।
ବଳିଆ ବଳିଆ ପାଦେ ଚିନ୍ତା।
ତ ଆପଣ ସବୁ ଦେଖିଲେ କ୍ଲାସ୍ କେମିତି ଚାଲିଛି। ଆଣ୍ଡ ତା ଭିତରୁ ଜଣେ ଦୁଇ ଜଣ ଅଛନ୍ତି ଯିଏ ଟିକେ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ତ ତାଙ୍କୁ ଟିକେ ସମ୍ଭାଳିବା ଟିକେ କଷ୍ଟକର ହେଇଯାଏ, but they are very talented childrens, ମାନେ ବହୁତ ହି ଭଲ ଗାଆନ୍ତି ସେମାନେ, ତାଙ୍କ ଭଏସ୍ ବହୁତ ସୁନ୍ଦର। ବଟ୍ ତାଙ୍କର ମାନେ ଆମର ଯେଉଁ କହନ୍ତି ସ୍ପେଶାଲ ଚାଇଲ୍ଡ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ, ଯେମିତି ମୋ ଭାଇର ଅଛି, ସେଇ ପ୍ରୋବ୍ଲେମ୍ ପାଇଁ ସେମାନେ ଯେଉଁ ଜିନିଷ କରିବାକୁ ଚାହାନ୍ତି ସେଇ ଜିନିଷଟା ହେଇପାରେନି, ବହୁତ କଷ୍ଟରେ ହୁଏ। ବଟ୍ ତା ମାନେ ନୁହେଁ ହେବନି, ନିଶ୍ଚିତ ହେବ। ସେମିତି ସେମାନଙ୍କର ହେଉଛି, ଚାଲିଛି। ଆଣ୍ଡ ମୁଁ ଏବେ ତ ମୋର ବ୍ରେକଫାଷ୍ଟ କରିଲି, ଏବେ ଭାବୁଥିଲି ଛତୁଆ ଖାଇଦେବି, ବଟ୍ then I felt କି ଡେଲି ଡେଲି ଛତୁଆ ଭଲ ଲାଗୁନି। ସେଠି ମୁଁ ଆଗରୁ ମ୍ୟାଗି କିଣିକି ରଖିଥିଲି, ଗୋଟେ ସ୍ପେଶାଲ ମସାଲା ବାଲା ମ୍ୟାଗି, ଗୋଟେ କ'ଣ ଗୋଟେ ନୂଆଟେ ଆସିଛି କି ଆଗରୁ ଥିଲା, ମୁଁ କେବେ ତ ଖାଇନି, ଆଣିଲି first time and I have made it. Let me show you. So this is the special masala Maggi. ସାଇଡ଼୍ରେ ସସ୍ ରଖିଛି, ମୁଁ ତା ଉପରେ ପକେଇନି, କାରଣ ତା ଉପରେ ପକେଇକି ମୋତେ ଖାଇବା ପସନ୍ଦ ନୁହଁ। ତ ମୁଁ ଟିକେ ନିଏ, ଚାଖଣା ମାରିଲା ଭଳିଆ ଟିକେ ଟିକେ ସସ୍ ମାରେ ଆଣ୍ଡ ଉପରେ ଟିକେ ଖଣ୍ଡେ ରାଗବାଲା ଯେଉଁ ତୁଳସୀ ମିକ୍ସଚର୍ ମୁଁ ପକେଇଛି। So this is the self made Supali Mahapatra special masala Maggi. ଦେଖିବା ଟେଷ୍ଟ କେମିତି ହେଇଛି। Let's see. Obviously ଭଲ ହିଁ ହେଇଥିବ, ମ୍ୟାଗି ତ ଭଲ ଥାଏ ହିଁ, ବଟ୍ ଟେଷ୍ଟ ଟିକେ ଯଦି ରଖିଦେଲ ମ୍ୟାଗି, ସେ ପୁରା ଲାଗିଯିବ, ଯେମିତି ମୋର ଏବେ ଲାଗିଯାଇଛି। ଦେନ୍ ମୋ ଚାଖଣା। Tastes really very good, ବହୁତ ହି ବଢ଼ିଆ ଲାଗୁଛି। ଦେନ୍ ଆକୁ କମ୍ପ୍ଲିଟ୍ କରିବି, କମ୍ପ୍ଲିଟ୍ କରିସାରିକି ଦେନ୍ ମୋର ଓଡ଼ିଶୀ କ୍ଲାସ୍ 11ଟାରୁ 1 ଅଛି, ତାକୁ ଆରମ୍ଭ କରିବି। ଆଣ୍ଡ କରିସାରିଲା ପରେ ସେଠି ବି ପିଲାମାନଙ୍କ ସହିତ ଆପଣଙ୍କ ଭେଟ କରିବି, କାରଣ କିଛି ନୂଆ ପିଲା ବି ଆସିଛନ୍ତି, ଆପଣ ଦେଖିନଥିବେ। ଯେଉଁ ପୁରୁଣା ପିଲା ଯାହା ଆପଣଙ୍କୁ ଦେଖେଇଦେବି, ଏବେ ନୂଆ ନୂଆ କିଛି ଛୁଆ ବି ଆସିଛନ୍ତି, ଆପଣଙ୍କୁ ତାଙ୍କ ସହିତ ଭେଟ ନିଶ୍ଚିତ କରେଇବି। ଖାଇଦିଏ ଆଗେ, ତାପରେ ତାପର କଥା କ'ଣ ହେବ ସେଇଟା ଦେଖାଯିବ। ମା ସେ ଏପଟରେ ୱାର୍ କରୁଛି, ସେପଟେ ବାପା ସେପଟେ ୱାର୍ କରୁଛନ୍ତି। World War 1, World War 2, the most difficult thing.
ତୋର ବାକି ଅଛି ମେ ଜୁନ 2 ମାସ ଦବୁ ଫୋନ ପେ ନା ପଇସା?
ମା, ସ୍କୁଲରେ ଲେଟର ପକେଇବା, ପ୍ରିନ୍ସିପାଲର ପୋଜିସନ୍ ବା ଗୋଟେ ଖାଲି ପଡ଼ିଛି, ତମେ ପୁରା ଫିଟ୍ ବସିବ ଏଥିରେ। ଓ ମାଲୋ, ଇଏ ଜୋତା ଏଇଟା ମୁଁ ଆକୁ ବିକ୍ରି କରିଦେବି, ବେଟର ହବ।
ତୁ ସଜେଇକି ନ ରଖି କେମିତି ରଖିଛନ୍ତି ଅନାନି? ମନ୍ଦିର ଯାଆନ୍ତି ଯେମିତି ସବୁ ଲୋକ ନେଇଯିବେ ଆରାମସେ ଏଟାକୁ, ଯେମିତି ରଖିଛନ୍ତି ଏ ପିଲାମାନେ। ସାର୍, ଏଥର ନଭେମ୍ବରରେ ହେବ ଆନୁଆଲ୍ ଫଙ୍କସନ୍, ତା ପାଇଁ ରେଡ଼ି କରିଦେଇଥିବେ ପିଲାଙ୍କୁ। ଏଇ ଇଏ ବି ଆସିଛି।
ସେ ଆର ଥର ଠାରୁ ଜଏନ୍ କରିବ।
ଗୀତ, ହଁ, ଆକୁ ଜଏନ୍ କରାନ୍ତୁ। ହଁ, ଆଖି ବନ୍ଦ କରି ଜଏନ୍ କରାନ୍ତୁ, ନହେଲେ ମାଡ଼ ଖାଇବ।
ହଁ, ଡ୍ୟାନ୍ସ ଟିକେ ଶିଖିବ।
ହଁ, ନିଶ୍ଚିତ ଆସିବ ହେଲା। ଏଇ ଗୀତ ନାଚ ଦିଟା ଦିଟା ଶିଖିବୁ ହେଲା। ଦେଖୁନ, ଦେଖ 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 ଦେଖ, ଟିକେ ଲେଟ୍ କରିଦେଲି ମାନେ ଦେଖ ସେ କ'ଣ। ଏଇ ଭିତରକୁ ଚାଲ, ଚାଲ ଭିତରକୁ। ସେ ଟିକେ ଲେଟ୍ କରିଦେବେ ତ ଇଏ ପିଲାମାନେ। ଚାଲ ଭିତରକୁ। 2 ମିନିଟ୍ସ ବି ଡେରି ହେବ ଯଦି ଏ ପିଲାମାନେ ଏମିତି କାଣ୍ଡ କରିଦେଇଥିବେ, ଆସିଲା ପରେ ତମେ ପସ୍ତେଇବ ଯେ କି ଭାଇ, ମୁଁ ଏମିତି କାହିଁକି କଲି। କାଲି ତ ଭାଇ ମାନେ ଯେଉଁ ଜିମ୍ ଯାଇଥିଲି ଶନିବାର ଦିନ, ମାନେ ଏମିତି ଲେଗ୍ ଏକ୍ସରସାଇଜ୍ ଥିଲା ଭାଇ, ଗୋଡ଼ ଟୋଟାଲି ଚାଲୁନି। ମାନେ ଏମିତି ଲେଗ୍ ସାର୍ ମରେଇଛନ୍ତି, ମାନେ ମୋ ଅବସ୍ଥା ପୁରା ବାର ବାଜି ଯାଇଛି। ଆଉ ସେଇ ଅବସ୍ଥାରେ ପିଲାଙ୍କୁ ଡ୍ୟାନ୍ସ ଶିଖେଇ, ପୁଣି ମୋତେ ଥଣ୍ଡା ଜ୍ୱର ବି ଅଛି। ଇଲୋ ମାଲୋ। ଏଇ ବାହାରକୁ କିଏ ଯାଇଥିଲା? ବାହାରକୁ କିଏ ଯାଇଥିଲା? ହାତରେ ଟେକିଲ, କିଏ ବାହାରକୁ ଯାଇଥିଲା? କାନ ଧରି ଠିଆ ହୁଅ। କାହିଁ ଯାଇଥିଲ? ମୋତେ ପଚାରିଥିଲ? କାହିଁ ଯାଇଥିଲ ବାହାରକୁ? ମୁଁ ତ ବାରମ୍ବାର ମନା କରିଛି ନା, ସେ ଯେଉଁ ସାଇଡ଼୍ ଲାଇନ୍କୁ କେବେ ଯିବନି, ଏଇଟା ଭାରି ଡେଞ୍ଜରସ୍, ପଡ଼ିଲେ ରହିବଟି ତମେ ମାନେ ବୁଝିବନି କିଛି। ଇଏ ଗଲା ଗୋଟେ ଶାମ୍ଭବୀ, ସମ୍ଭାବନା, ସନାୟା ଆସିନି, ଇଏ ଆସିନି, ତା ନା କ'ଣ? ହଁ, ସେ ମମିତା କାହିଁ? ସେ ସବୁ ଗଲେ କୁଆଡ଼େ? ଟିକେ ଅପେକ୍ଷା କରିବା 5 ମିନିଟ୍। ଯଦି 5 ମିନିଟ୍ରେ ନ ଆଇଲେ ଆମେ ଆମର ଆରମ୍ଭ କରିବା, ଠିକ୍ ଅଛି? ହଁ ମାମା, ନ୍ୟୁ ଷ୍ଟୁଡେଣ୍ଟ, ଆସ ଆସ। ତମ ନାଁ କ'ଣ? ଆରାଧ୍ୟା ସାହୁ। ଓକେ, ଆସିଯାଅ। ମୁଁ ଆପଣଙ୍କୁ କହିଥିଲି ଏଠି ଆରାଧ୍ୟା ଆଉ ଗୋଟେ ହେଉଛି ଯେଉଁ କ'ଣ ତା ନା, ଶ୍ରେୟାଂଶୀ, ଏଇ ଦୁଇଟା ନାଁର ଭରପୁର ଏଠି। ଓକେ, ଚାଲ, ଜଣେ ଜଣେ ନିଜର ଅରିଜିନାଲ ନେମ୍ କହି ଚାଲ। ଚାଲ, ତମ ନାଁ? ଜୋର ସେ। ଶ୍ରେୟାଂଶୀ। ହଁ, ତମର? ଆଚ୍ଛା, ତମର? ତମର? ତୋର? ତୋର? ବିରକ୍ତ ଲାଗିଲାଣି ଶ୍ରେୟାଂଶୀ ଶୁଣି ଶୁଣି। ତୋର? ତୋର? ତୋର?
ଷଷ୍ଠୀ ସମିଧା।
ତମର? ଶ୍ରେୟାଂଶୀ। ଚାରି, ସରି, ଆରାଧ୍ୟା। ତିନି ଚାରିଟା ହେଇଗଲା ଶ୍ରେୟାଂଶୀ। ହେ ଭଗବାନ! ଆସନ୍ତୁ, ଟିକେ ଅପେକ୍ଷା କରିଦିଅ 5 ମିନିଟ୍। ଯଦି ଆଉ ପିଲା ଯଦି 5 ମିନିଟ୍ ଭିତରେ ନ ଆସିଲା, then we will start our class, okay? ଚାଲ। ହଁ, ତୁ ଯା। ହଁ, ଜାଗୃତି। ଆ ପୂର୍ବରୁ କ'ଣ କହିଲୁ? ମାର ମାର ଆକୁ, ଦେଖିବୁ ମାଡ଼ ଖାଇବୁ। ଅନାନି ଟୁକି, ଖାଇଯିବି ତତେ ମୁଁ। ଅଣା ସେ ଆଖି ଦେଲେ ତାର ଦେମି। ନା ନା, କିଛି ଦରକାର ନାହିଁ। ଚାଲ, ଏବେ ମୁଁ ଯେଉଁଠି ଯାହାକୁ ଯେମିତି ଠିଆ କରିବି, ସେ ସେଇଠି ଠିଆ ହେବ। ଓକେ, ତୃଷ୍ଣା, ତମେ ଟିକେ ଆଗକୁ ଆସ। ଟିକେ ଆହୁରି ଆଗକୁ, ଆଉ ଆଉ, ବାସ୍। ଟିକେ ଆଗକୁ, ବାସ୍। ଆଉ ବାସ୍। ଚାଲ। ସୋ ଯେମିତି ପୋଜିସନରେ ଠିଆ କରେଇଲି ତମମାନଙ୍କୁ, ସେଇଭଳିଆ ପୋଜିସନରେ ଠିଆ ହେବ, ଠିକ୍ ଅଛି? ଯିବା। କୁନି ଝିଅ, ଏଇଠି ଆସୁନ, ଏଇଠି ଠିଆ ହୁଅ। ଆସ ଆସ ଆସ, ଏଠି ଠିଆ ହୁଅ। ଆସ ଆସ, ଟ୍ରାଏ ତ କର। ଆସ ଆସ। ମାମା ଚକୋଲେଟ୍ ଦେବି, ଚକୋଲେଟ୍। ଆସ ଆସ, ଯିବା। 1, 2, ଫାର୍ଷ୍ଟ ଏକ୍ସରସାଇଜ। ଓ, ଭୂମି ପ୍ରଣାମ କରିନ ନା କେହି? ମୁଁ ନ କହିଲା ପର୍ଯ୍ୟନ୍ତ କାହିଁ କରିବ? ମୁଁ ବାରମ୍ବାର ତୁମମାନଙ୍କୁ କହିଥିଲି କି ଏକ୍ସରସାଇଜ ଷ୍ଟାର୍ଟିଂରେ ଆଉ ଏକ୍ସରସାଇଜ ସରି ସାରିଲା ପରେ ଏଣ୍ଡିଂରେ ମୋତେ କହିବାକୁ ପଡ଼ିବନି, ନିଜେ ନିଜେ ଭୂମି ପ୍ରଣାମ କରିଦେଇଥିବ। ମୁଁ ତୁମମାନଙ୍କୁ ମନେ ପକେଇବି, ମୁଁ ତୁମର ରିମାଇଣ୍ଡର। ମୁଁ ହେଉଛି ତୁମ ଟିଚର, ହେଉଛି ତୁମମାନଙ୍କ ରିମାଇଣ୍ଡର ନା କ'ଣ? ହେ ନା, ମୁଁ ରିମାଇଣ୍ଡର ନା ଆଲାରାମ କ୍ଲକ୍? କହିଦେଉନ, our teacher is our alarm clock. କହିଦିଅ, କହୁନ, କୁହ। ଟିଚର ହେଉଛି ତୁମ, ଡ୍ୟାନ୍ସ ଟିଚର ହେଉଛି ତୁମର ଆଲାରାମ କ୍ଲକ୍। ସବୁ ଜିନିଷ ମନେ ପକେଇବି ମୁଁ ହିଁ। 1, 2, 3, start.
କଡ଼ତକ ଗଧି ଗନ ଧା, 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 କଡ଼ତକ ଗଧି ଗନ ଧା। Very good. ଚାଲ, ଏବେ ଏକ୍ସରସାଇଜ ଗୋଟେ ପରେ ଗୋଟେ ନିଜେ ନିଜେ କରିଚାଲ, ମୁଁ କହିବିନି କିଛି। ମାମା, ଦେଖିକି କର, ଆସ। ଏଠି ଦେଖିକି କର, ଆସ। ହଁ, ତମେ ଦି ଜଣ କେତେ ଦିନ ପରେ ଆସୁଛ? କୁଆଡ଼େ ଯାଇଥିଲ? କେତେ ଦିନ ପରେ ଆସୁଛ? ଆଉ ଯଦି ବି ଆସିନ, କୁଆଡ଼େ ଯାଇଥିଲ? ମୋତେ ତାର ଜଷ୍ଟିଫିକେସନଟା ଦିଅ, କୁଆଡ଼େ ଯାଇଥିଲ? ଆଚ୍ଛା, ତମ ଛୁଟି ଥିଲା। ଆଚ୍ଛା, ତମର କ୍ଲାସ୍ ବନ୍ଦ କରୁଛ। ଦେଖ, ସେମାନେ କେତେ ଆଗେଇ ଗଲେଣି। ଏବେ ତମେ ପୁରା ପଛରେ ଅଛ। ମାନେ ନ୍ୟୁ ଷ୍ଟୁଡେଣ୍ଟ ଯେମିତି ଥାଆନ୍ତି, ମାନେ ନୂଆ ନୂଆ ଶିଖନ୍ତି, ଏବେ ତମେ ନୂଆ ନୂଆ ଶିଖିବ। ତ କେତେ ଆଗେଇ ଗଲେଣି ପଚାର, ପଚାର ସବୁ କେତେ ଆଗେଇ ଗଲେଣି। ଏବେ ସେମାନଙ୍କର ଗୋଟେ ଡ୍ୟାନ୍ସ ଆଇଟମ୍ ବି ଚାଲିଛି ଓଡ଼ିଶୀର। ତମେ କେତେ ପଛେଇ ଗଲଣି ଟିକେ ଭାବ, ସେମାନେ କେତେ ଆଗକୁ ଚୌକ ଫୌକ ଶିଖିଲେଣି। ଯାଅ, ଜାଗା ଧର, ଯାଅ, ଚାଲ ଯାଅ।
2 hours later.
Our class is done. ଏବେ 1 ବାଜିଗଲାଣି, ପିଲାଙ୍କର କ୍ଲାସ୍ ସରିଗଲା। ଲାଇନ୍ ବାଇ ଲାଇନ୍ ଚାଲ। ପିଲାଙ୍କ ପ୍ୟାରେଣ୍ଟସ୍ ବି ସବୁ ଆସିଗଲେଣି। ଲାଇନ୍ ବାଇ ଲାଇନ୍ ଚାଲ। ମେମୋରି ଗୁଡ଼ା ସବୁ ତାଜା ହେଇଯାଉଛି ପୁରା ଏକଦମ। ଏଇଗୁଡ଼ା ଦେଖିକି ଲାଇକ୍ ଭାରି ମାନେ ମୋ ପୁରୁଣା ଯେଉଁ ବଚପନର ଜିନିଷ ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଲାଇକ୍ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି କି ଗୀତ ଶିଖୁଥିଲି, ମୋ ବାପା ଆସିକି ମୋତେ ନେଇକି ଯାଉଥିଲେ। ସ୍କୁଲ ଛୁଟି ହଉ କି କେଉଁଠି ଟ୍ୟୁସନ୍ ମୁଁ ଯାଏ କି ଡ୍ୟାନ୍ସ ଶିଖେ, ଯେଉଁଠି ଉଷା ଦିଦି, ଗୀତା ଦିଦିଙ୍କ ପାଖରେ ଶିଖୁଥିଲି ଉମାପଦାରେ, ତ ସେଇଠି ମାନେ ମୋ ବାପା ଆସନ୍ତି, ମୋତେ ନେଇକି ଯାଆନ୍ତି। ସେ ମେମୋରି ଗୁଡ଼ା ତାଜା ହେଉଛି, ଯେମିତି ହେଇ ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ସବୁ ହେଇ ନେଇକି ଯାଉଛନ୍ତି। ମୁଁ ବି ଏଇଭଳିଆ ସବୁ ଯାଉଥିଲି, କାମ ସାରିକି, ନିଜର ଟ୍ୟୁସନ୍ ଫ୍ୟୁସନ୍ ସାରିକି ଯାଉଥିଲି। ଟୋଟାଲି ଜଣା ପଡ଼େନି କେତେବେଳେ ଗୋଟେ ମଣିଷ, ମାନେ ଗୋଟେ ପିଲାର ଏଜ୍ ଏମିତି ବଢ଼ି ବଢ଼ି ଚାଲେ। ଜନ୍ମଦିନ ଆସିଲେ ଆମେ ଭାରି ଖୁସି ହେଇଯାଆନ୍ତି କି this is my birthday, but ସମସ୍ତେ କେହି ଭାବନ୍ତିନି କି ଯେତେ ଆକ୍ଚୁଆଲି ବର୍ଥଡ଼େ ଆସିବ, ସେତେ ଆପଣଙ୍କର ବୟସ ବଢ଼ିବ, ଆପଣଙ୍କର ଆଉ ବଞ୍ଚିବାର ଯେଉଁ କହନ୍ତି ନା ଆୟୁଷ କମେ। ତ ଠିକ୍ ସେଇଭଳିଆ ବଚପନ ଗୁଡ଼ା କେତେବେଳେ ପଳେଇଲା ଜଣା ପଡ଼ିଲାନି। ଜନ୍ମଦିନରେ ଏମିତି ଖୁସି ହେଇଗଲି, ଆଜି ଦେଖ ବଡ଼ ହେଇଗଲେଣି, ଇଏ ବଚପନ କୁଆଡ଼େ ପଳେଇଲା। ଠିକ୍ ଅଛି, ଆଜି ଆମେ ଯଦି ଜନ୍ମ ହେଇଛୁ ଆଉ ମରିବୁ ତ ଗୋଟେ ଦିନ ସିଓର। ସୋ ଏବେ ସବୁ ଏଇଟା ସବୁ ଡୋର୍ ଫୋର୍ ସବୁ ଖୋଲା ଅଛି, ବନ୍ଦ କରିକି ମୁଁ ତଳକୁ ଯାଏ। ଜିମ୍ ଯାଇକି ଲୋ ଆଲୋ, ମୋ ଗୋଡ଼ ପୁରା ଯାଇଛି। କେମିତି ଚାଲୁଛି ଦେଖ। ଇଲୋ ମାଲୋ, ମରିଗଲି ବୋପାଲୋ, ଚାଲିଗଲି ଇଲୋ ଆ ମାଲୋ। ଏଇ ଦି ଜଣ ତ ଆସିନଥିଲେ ଯେତେବେଳେ ମପା ହେଇଥିଲା। ଏମାନେ ନଥିଲେ ବା ମପା ହେଇଛି। ମୁଁ କଣ ଜାଣିଥିଲି ଏ ଦି ଜଣ ଆସିବେ ବୋଲି? ତ କଣ୍ଟିନ୍ୟୁଅସଲି 3 ୱିକ୍ସ ଆବସେଣ୍ଟ ଅଛନ୍ତି ନା, ଆଜି ଆସିବେ ମୁଁ କେମିତି ଜାଣିବି?
ଠିକ ଅଛି, ଆର
ଆର ରବିବାର ଆସିବଟି, ଏଥିରେ ମାପିଦେବ। ଆଉ କାରଣ ଆକ୍ଚୁଆଲି ମାନେ ନାଚି ପାରୁନାହାନ୍ତି, ଡ୍ରେସ୍ ଗୁଡ଼ା ପିନ୍ଧିକି ଆସୁଛନ୍ତି, କୁମ୍ଭ ପାଦରେ ବସିଲା ବେଳକୁ ପାଦ 100 ଥର ଟେକୁଛନ୍ତି ଏମାନେ।
ସେଟା କଣ ଢିଲା ପଟିଆଲା ପ୍ୟାଣ୍ଟଟା କଣ ପୁରା ଢିଲା ରହିବ ନା?
ଆଉ କିଛି ପିଲା ଜିନ୍ସ ପିନ୍ଧିକି ପଳେଇ ଆସୁଛନ୍ତି। ମୁଁ କହିଲି ଜିନ୍ସ
ଏଡି ଏଡି ଫ୍ରକ୍ ପିନ୍ଧି ଆସୁଛନ୍ତି, ଦରକାର ପଡ଼ିଲେ ଚଢି ଦେଖାହବ। ଏଇ ଧନ୍ଦା କରୁଛନ୍ତି। ଡ୍ରେସ୍ କୋଡ୍ ହେଇଗଲା, ଆଉ ହଲି ପାରିବେନି। ତାପରେ ଏଇଟା ସ୍କୁଲ।
ତାଙ୍କର ସମ୍ବଲପୁରୀ କୁହାହେଇଛି ତ? ସମ୍ବଲପୁରୀ କୁହାହେଇଛି ତ ନା ସିମ୍ପଲ?
ଭାବୁଛି।
ସମ୍ବଲପୁରୀ ହିଁ କର, ସିମ୍ପଲ ଭଲ ଲାଗୁନି।
ସମ୍ବଲପୁରୀ କଟନର କଲାକୁ ଟିକେ ଅଧିକ କଷ୍ଟ ଲାଗିବ କପଡ଼ାଟା।
କିନ୍ତୁ ଭଲ ଦେଖାହବ।
ଦବା ପାଇଁ ସେଇଥିପାଇଁ।
ସମସ୍ତେ ଇଏ କରୁନାହାନ୍ତି।
ଉପରେ ରେଡ୍ କଲରଟା ମସ୍ତ ଲାଗିବ। ଉପରେ ରେଡ୍ କଲର ରହିବ, ହାତରେ ସମ୍ବଲପୁରୀ ପାଟର୍ନ, ବଢ଼ିଆ ଲାଗନ୍ତା ଛୁଆମାନଙ୍କୁ। ଆମେ ପା ପିନ୍ଧୁଥିଲୁ ଉଷା ଦିଦିଙ୍କ ଘରେ ସମ୍ବଲପୁରୀ, ଆମେ କଣ ସିମ୍ପଲ ପିନ୍ଧୁଥିଲୁ?
ଦେଖିବା ଆଉ।
ବୁଝେଇବ କ'ଣ କି ସିମ୍ପଲ ଗୁଡ଼ା ଭଲ ଲାଗେନି, ଛୁଆଟା ନାଚିବ, ଗୋଟେ ସିମ୍ପଲ ପିନ୍ଧିବେ କ'ଣ ଦେଖାଯିବ?
ଶସ୍ତାରେ ହେଇଯାଉଥିଲା।
ସେଇଟା ଶସ୍ତାରେ ହେଇଯାଉଥିଲା।
550 ଟଙ୍କାରେ ସିଲେଇ, କପଡ଼ା ଫପଡ଼ା ସବୁ ହେଇଯାଉଥିଲା।
ଟିକେ ଅଧିକା ପଡ଼ିଯିବ କପଡ଼ା।
ଅଧିକା ତ ପଡ଼ିବ, ମାର୍କେଟ ରେଟ୍ ଯାହା ହେଲାଣି, ତାପରକୁ ସିଲେଇ ତ ଖାଇବ।
ଆରେ, ଆଜିକାଲି ଡ୍ରେସ୍ ନାଚିବା ସହିତ
ବେଶୀ ପଡ଼ିଯିବ କପଡ଼ା ତ।
ଝିଅର ଗୋଟେ ଡ୍ରେସ୍ ଶାଢ଼ୀ ଆଣିଲା 900 ଟଙ୍କାରେ।
ଖାଲି ତା ବ୍ଲାଉଜ ସିଲେଇ 700 ଟଙ୍କା।
ହଁ ବା, ସେମିତି ତ ଇଏ କରୁଛି ଆଉ।
କଣ କରିବି?
କପଡ଼ା ଯେତିକି।
ଆରେ ନା ମା, ଆଜିକାଲି ଲୁକ୍ ବି ତ ଦରକାର ନା। ଡ୍ୟାନ୍ସ ନାଚିବା ଲୋକଙ୍କୁ ଆଜିକାଲି ଲୁକ୍ ବି ଦରକାର। ତ ଲୁକ୍ ହେଲେ ବି ଏଇ ସେଇ ଡ୍ରେସ୍ ପିନ୍ଧିକି ବି ମାନେ କେତେ ଆଇଟମ୍ ନାଚିପାରିବେ।
ଆମର ବି ସେଇଟା କଷ୍ଟ୍ୟୁମ୍ କରିକି ବି ଗୋଟେ।
ହଁ, ମୁଁ ସେଇଟା ବା କହୁଛି। କ'ଣ କହିଲି କି ସେଇଟା ବା କଷ୍ଟ୍ୟୁମ୍ କରିକି ବି ସେମାନେ କେତେଥର ନାଚି ବି ପାରିବେ। ଆଉ ଆଗକୁ ଯେତେବେଳେ ଓଡ଼ିଶୀ ଡ୍ରେସ୍ କିଣିବେ, ଏଇ ଯେଉଁ ପିଲା ଆଜି ବର୍ଷେ ଶିଖିଲା ପରେ ଏମାନେ ଯେତେବେଳେ ଷ୍ଟେଜ୍ରେ ଓଡ଼ିଶୀ ଦରକାର।
ଗାର୍ଡିଆନ କହିଲା, ନାଇଁ, ମୋ ପିଲାର ସ୍କିନ୍ ଇନଫେକ୍ସନ୍ ଡକ୍ଟର ଜଣେ, ଆଉ ମୁଁ ମୋ ନିଜେ କରିବି। ସେ ନିଜେ କରିଛନ୍ତି, 850 ଟଙ୍କା ତାଙ୍କୁ ପଡ଼ିଗଲା।
ହଁ, ପଡ଼ିଯିବ ତ। ସିଙ୍ଗଲରେ କଲେ ତ ଅଧିକା ପଡ଼ିବ।
ଅଧିକ ପଡ଼ିଲା।
ଗ୍ରୁପରେ କଲେ ତ କମରେ ପଡ଼ିବ।
ଲିଜରେ ସେ କରୁଛି, କମ ପଇସାରେ।
କମରେ ନବ।
A few moments later.
ଏବେ ଆମେ ବାହାରିଲୁ ଗୋଟେ ଭୋଜି ପାଇଁ, ଯେଉଁଟା ମୁଁ ବି ଜାଣିନଥିଲି ଗୋଟେ ଭୋଜି ଅଛି ବୋଲି। ମୁଁ ତ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବେଡ଼୍ରେ ପଡ଼ିଯାଇଥିଲି, କାରଣ ଗୋଡ଼ ବିନ୍ଧୁଥିଲା। ତ ସଡନ୍ଲି ବାପା କହିଲେ କି ଆରେ, ଭୋଜି ଅଛି, ଚାଲ। ମୁଁ ବି ଜାଣିନି ସେ କେଉଁ ଭୋଜି କ'ଣ, ଗଲେ ହିଁ ଜଣାପଡ଼ିବ ୟା ଫିର୍ ବାପା ମାଆଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ ମୋର ଗାଡ଼ି ଚାବି ହଲ୍ରେ ଛାଡ଼ି ଦେଇ ଆସିଥିଲି। ଆକ୍ଚୁଆଲି ଆମେ କେଉଁ ଭୋଜିକୁ ଯାଉଛନ୍ତି କି? ମୁଁ ତ ଜାଣିନି କେଉଁ ଭୋଜି ଥିଲା ଆଜି।
ନିର୍ବନ୍ଧ ତାଙ୍କର, ଆମର ଷ୍ଟୁଡେଣ୍ଟ।
କାହାର?
ଦେବ ଯୋଉ।
ତମ ଷ୍ଟୁଡେଣ୍ଟ ଏଇଟା?
ବଡ଼ ଭାଇର ପୁଅ।
ଆଚ୍ଛା।
ନିର୍ବନ୍ଧ।
ବନ୍ଦ କରିଦଉଛି।
ଦେବ ତମ ପୁରୁଣା ଷ୍ଟୁଡେଣ୍ଟ ବା, ଛୋଟବେଳେ ପଢ଼ୁଥିଲା ମା ପାଖରେ। ଚାଲ।
ବନ୍ଦ କରିଦିଅ।
ମା, ମୋ ସହିତ ଯିବ ତ? ହଉ, ଆସ। ପହଞ୍ଚିଗଲୁ।
ଆଉ 6 ଜଣ।
ଝିଅଟା ବଡ଼, ଦଶମ ପରୀକ୍ଷା ଝିଅ ଦେଲା, ଆଉ ପୁଅଟା ଏଇ ନବମ ପରୀକ୍ଷା ଦେଇ ଦଶମ ପରୀକ୍ଷା।
ହଉ, ସେଥିରେ କ'ଣ ଅଛି? ସିଏ ଆଉ କ'ଣ ଯୋଉ ଭଗବାନ।
ଏବେ ଆପଣଙ୍କୁ ତନୁ ମାମୁର ଘର ଦେଖାଉଛି। ଏଇଟା ହେଉଛି ତନୁ ମାମୁର ଘର।
ଶୁଣିକି ମୋ ମନ ଦୁଃଖ ହେଲା ଭାଗ୍ୟରେ।
ଆ ଭିତରେ ଆହୁରି ବି ଅଛି, ମୁଁ ଦେଖାଉଛି।
କାଉ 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 ହଉଛନ୍ତି।
ଏବେ ସବୁ ଏଇଟା ସବୁ ବନ୍ଦ ଅଛି ଏବେ।
ନାହିଁ।
ଏଇଟା ହେଉଛି ପୁରା ବଙ୍ଗାଳୀ ସାହି, ମାନେ କେବଳ ଏପଟରେ ବଙ୍ଗାଳୀ ଲୋକମାନେ ହିଁ ରୁହନ୍ତି।
କୋଉ ପଟେ ଯିବା ବେ?
ଓ, ଏଇଠି ଖାଉଛନ୍ତି।
ସେ ପରା ଉଠେଇ ଆଣୁଛନ୍ତି, ବାହା ହେଲେ ସିନା।
ତମ ଷ୍ଟୁଡେଣ୍ଟ ବଡ଼ ପିଲା ହେଇଗଲେଣି ଆଉ।
କଣ ଖବର, ଭଲ ଅଛି?
ଚାଲିଛି ଆଉ।
ତୁ କମ ସେ କମ ତୁ ଘଣ୍ଟେ ଖାଇବାକୁ ଦବା କଥା।
ଚାଲୁନା, ତ ମୁଁ ଦଉଛି। ସେ ଏକା କଥା ମାଉସୀ ମୋ ଭାଇ ଭଲ ଅଛନ୍ତି।
ଦେବ ୱେନ୍ ଶିବାନୀ।
ଦୁଆଟା ଘରେ ଗଲେ ବୋଧେ ଆରଟା ଏଇଟା।
ଓଇ ଟୋକା, ଆଉ ଗୋଟେ ଟୋକା ରହିଲା। ଜିତ୍ ତ ପଳେଇଲାଣି, ଇଏ ଗୋଟେ ରହିଲା ଆଉ। ଏଇ ଏଇ।
ଆସାଇଲାଣି ପା।
ତନୁ ମାମୁଙ୍କର ସାନ ପୁଅ।
ଆସିକି ନ ଆସି।
ଆମେ ଏବେ ବସିଗଲୁ।
ବିକାଶ, ତୁ ଭୋଜି ଦବୁନି? ଏଇଟା ଖାଉଛନ୍ତି। ଇଏ ବନ୍ଧେଇ ଦବ, ଆକୁ ବିଶ୍ୱାସ ନାହିଁ। ଚାଉଳିଆ ହୁଏ ଆଉ ଭାତ ଟିକେ ଚାଉଳିଆ।
ବାସ୍ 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 ବାସ୍। ସୋ ଡାଲି ମିଳିଗଲା। ଘାଣ୍ଟ, ଚିଙ୍ଗୁଡ଼ି, ମାଛ, ଆଉ ଜାଗା ନାହିଁ ଏଇଠି।
ଆମ୍ବୁଲ ଖଟା। ନା, ମତେ ମିଳି
ଇଏ ଦବ ଇଏ।
ଚଳିବ, କିଛି ନାହିଁ। ଏଇଠି ଦେଇଦିଅ। ବାଇଗଣଟା ତାଙ୍କୁ ଦିଦି, ମୋତେ ଖାଲି ଦହି ଯଦି ଦବ, ଯଦି ଦେଇଦିଅ। ବାସ୍, ଆଉ ଜାଗା ନାହିଁ, ମୁଁ କେମିତି ଖାଇବି ସେ ଭାବୁଛି। ଫୁଲ୍ ହେଇଗଲା ପୁରା।
ଯାହା ହଉ।
ସମସ୍ତେ ନିଜ ଖାଇବା ଆରମ୍ଭ କରିସାରିଲେଣି। ମୋତେ ଏଠିକାର ଯେଉଁ ଯେତେ ବି ଆଇଟମ୍ ସବୁ ପସନ୍ଦ, କାରଣ ଗୋଟେ ଅଲଗା ଟାଇପ୍ର ହିଁ ସ୍ମେଲ୍ ହୁଏ, ଗୋଟେ ସ୍ପେଶାଲ୍ ସ୍ମେଲ୍। ପାମ୍ପଡ଼। ଚିଙ୍ଗୁଡ଼ି। ମୋର ଖାଇବା ସରିଗଲା, ମାର ଚାଲିଛି। ଆଁ?
ଚିକେନ ସବୁ ଖାଇଦେଇଛି।
ହଁ।
ପିଠା ଖାଇଛି।
ଆଉ ବା ଦହି ବାଇଗଣ ଖାଇଛ?
ଦହି ଖାଇଛି।
ପାମ୍ପଡ଼ଟା ତମର ମୁଁ ଖାଇଲି।
ଚୁଙ୍ଗୁଡ଼ି ଖାଇଛି।
ହଁ, ଭେରି ଗୁଡ୍।
ଆଉ ଏଇଟା ମାଛ ଅଧା ପିସ୍ ଅଛି।
ଭେରି ଗୁଡ୍, ମାନେ ଜିମ୍ ଯିବାର କିଛି ନା କିଛି ଫାଇଦା ହେଉଛି ତମର। ଚାଲ ଉଠ।
ଆଉ ଟିକେ ଦହି।
ଖାଇବ? କହିବି? ଦେଖ, ଆମ ସାଇଡ଼ରେ ସମସ୍ତେ ଲୋକ ଉଠି ସାରିଲେଣି। ଚାଲ।
ମୁଁ ଭାତ ଖାଇଲିନି।
ଚାଲ, ହାତ ଧୁଅ। ଚାଲ। ତ ଖାଇବା ଚାଲିଛି।
ଦେବର ଇଏ ରିସେପସନ ଇଏଟା କରିବୁ ପୁରା।
ହଁ, ହେଇ ମା, ଚାଲ ଚାଲ ସ୍କୁଟି। ସୋ ଆମେ ଏବେ ବାହାରିଲୁ। ଆରେ, ଆମେ ସିଆଡ଼େ ଯିବା। ହଁ, ମୁଁ ଭୁଲିଗଲି ଯେ ଆମକୁ ଏପଟରେ ଯିବାର ଅଛି ବୋଲି। ସୋ ଭୋଜି ତ ସରିଗଲା। କାଲି ହେଉଛି ବାହାଘର। ବାହାଘର ତ ମୁଁ ଯାଇପାରିବିନି, କାରଣ ମୁଁ କାଲି ଯାଉଛି, ମାନେ ସୋମବାର ଦିନ ଯାଉଛି ମୁଁ ପ୍ରମେଶକୁ ଦେଖା କରିବା ପାଇଁ। ମା ମୁଁ ଦୁଇ ଜଣ ଯିବୁ ଆଉ ସେଇ ବ୍ଲଗ୍ଟା ମୁଁ ସିଓର କରିବି ଏଥର। ମୁଁ ପ୍ରମେଶ ଯେଉଁ ମୁଁ ଯିବି ପ୍ରମେଶକୁ ଦେଖା କରିବା ପାଇଁ। ବହୁତ ଲୋକଙ୍କ କମେଣ୍ଟସ୍ ଆସୁଛି, ମାନେ ମୋତେ ୟୁଟ୍ୟୁବରେ କି ପ୍ରମେଶକୁ ଦେଖାନ୍ତୁ ପ୍ଲିଜ୍, କେତେ ଦିନ ହେଲାଣି ଇଏ ସେ। ତ this time ମୁଁ ଆପଣଙ୍କର ହାର୍ଟ ବ୍ରେକ୍ କରିବିନି। ଯିବି ଯେତେବେଳେ ଡେଫିନେଟଲି ବ୍ଲଗ୍ କରିବା, ପ୍ରମେଶକୁ ଦେଖେଇବି।
ଆଉ।
ବାବା।
ବଢ଼ିଆ ରୋଷେଇ କରୁଛନ୍ତି।
ହଁ।
ଚାଲ।
ନା, ମୋର ମୋ କ୍ଲାସ୍ ଟାଇମ୍ ହେଲାଣି। ମୁଁ ଯାଏ, ମୋର ଯାହା ଖାଏ ମୁଁ ସନ୍ଧ୍ୟା ପରେ, ଦିନରେ ମୁଁ କିଛି ଖାଏନି।
ଆଜି ପୁରା ଦିନ ମାନ ନର୍ମାଲ ପାଗ, ନୋ ବର୍ଷା, ବଢ଼ିଆ ଲାଗୁଛି।
ଯାହା ହଉ, ତା କାମ ଟିକେ ଏତେ ସୁନ୍ଦର ଭାବରେ।